ଫେବୃଆରୀ 22, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବଞ୍ଚି ଥାଉ ଥାଉ ଏହି ଶରୀରରୁ ମରିବାର ଅଭ୍ୟାସ କର। ମୁଁ ବି ଆତ୍ମା, ତୁମେ ବି ଆତ୍ମା। ଏହି ଅଭ୍ୟାସ କରିବା ଦ୍ୱାରା ମମତା ତୁଟିଯିବ। ଆଜିର ପ୍ରଶ୍ନଟି ହେଲା, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ? ସେହି ଲକ୍ଷ୍ୟକୁ ପ୍ରାପ୍ତ କରୁଥିବା ଆତ୍ମାମାନଙ୍କ ଲକ୍ଷଣ କ'ଣ ହୋଇଥିବ? ଉତ୍ତରଟି ହେଲା, ସମସ୍ତ ଦେହଧାରୀମାନଙ୍କ ଠାରୁ ମମତା ତୁଟିଯାଉ, ସର୍ବଦା ଭାଇ ଭାଇର ସ୍ମୃତି ରହୁ। ଏହା ହିଁ ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। ଏହି ଲକ୍ଷ୍ୟରେ ସେହିମାନେ ହିଁ ପହଞ୍ଚି ପାରିବେ ଯେଉଁମାନେ ନିରନ୍ତର ଦେହି ଅଭିମାନୀ ହେବାର ଅଭ୍ୟାସ କରୁଥିବେ। ଯଦି ଦେହି ଅଭିମାନୀ ଅବସ୍ଥାରେ ରହୁନାହାନ୍ତି, ତେବେ କେଉଁଠି ନା କେଉଁଠି ଆକର୍ଷଣ ରହିବ, ଚାହେ ନିଜର ଶରୀର ପ୍ରତି ହେଉ ବା କୌଣସି ମିତ୍ର ସମ୍ବନ୍ଧୀୟଙ୍କର ଶରୀର ପ୍ରତି ହେଉ। ସେମାନଙ୍କୁ କାହାର ଶରୀର ଭଲ ଲାଗିବ କିମ୍ବା କାହାର କଥା ଭଲ ଲାଗିବ। ତେବେ ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାର ଲକ୍ଷାଧିକ ବା ଲକ୍ଷ୍ୟଧାରୀ ଆତ୍ମା ଶରୀରକୁ ଭଲ ପାଇପାରିବେ ନାହିଁ। ସେମାନଙ୍କର ଶରୀର ଅଭିମାନ ତୁଟି ଯାଇଥିବ। ଓମ୍ ଶାନ୍ତି। ଆତ୍ମିକ ପିତା ପିଲାମାନଙ୍କୁ କହୁଛନ୍ତି, ଦେଖ, ମୁଁ ତୁମ ସମସ୍ତଙ୍କୁ ନିଜ ସମାନ କରିବା ପାଇଁ ଆସିଛି। ତେବେ ବାବା ନିଜ ସମାନ କରିବା ପାଇଁ କିପରି ଆସିବେ? ସିଏ ତ ନିରାକାର ଅଟନ୍ତି। କହୁଛନ୍ତି, ମୁଁ ନିରାକାର ତୁମମାନଙ୍କୁ ନିଜ ସମାନ ଅର୍ଥାତ୍ ନିରାକାରୀ କରିବା ପାଇଁ, ବଞ୍ଚି ଥାଉ ଥାଉ ମରିବା ଶିଖାଇବା ପାଇଁ ଆସିଛି। ବାବା ନିଜକୁ ମଧ୍ୟ ଆତ୍ମା ବୋଲି ଭାବୁଛନ୍ତି ନା? ତାଙ୍କର ଶରୀର ଅନୁଭୂତି ନାହିଁ। ଏହି ଶରୀର ଥାଇ ମଧ୍ୟ ଶରୀରର ଅନୁଭୂତି ନାହିଁ। ଏହି ଶରୀର ତ ଶଙ୍କର ତାଙ୍କର ନୁହେଁ ନା? ତୁମେମାନେ ମଧ୍ୟ ଏହି ଶରୀରର ଅଭିମାନକୁ ତୁଟାଇ ଦିଅ। ତୁମେ ଆତ୍ମାଙ୍କୁ ମଧ୍ୟ ମୋ ସହିତ ଯିବାକୁ ହେବ। ମୁଁ ଯେପରି ଏହି ଶରୀର ଆଧାର ନେଉଛି, ସେହିପରି ତୁମେମାନେ ମଧ୍ୟ ଅଭିନୟ କରିବା ପାଇଁ ଶରୀରର ଆଧାର ନେଉଛ। ତୁମେ ଜନ୍ମ ଜନ୍ମାନ୍ତର ଶରୀର ନେଇ ଆସୁଛ। ଯଦିଓ ବର୍ତ୍ତମାନ ମୁଁ ଏହି ଶରୀରରେ ଆସି, କିନ୍ତୁ ଶରୀରରୁ ନିଆରା ଅର୍ଥାତ୍ ମରିଯାଉଛି। ଶରୀର ଛାଡ଼ିବାକୁ ହିଁ ମରିବା କୁହାଯାଏ। ସେହିପରି ତୁମକୁ ମଧ୍ୟ ଜୀବ ଦଶାରେ ଥାଇ ଏହି ଶରୀରର ଅଭିମାନରୁ ମରିବାକୁ ହେବ। ମୁଁ ବି ଆତ୍ମା, ତୁମେ ମଧ୍ୟ ଆତ୍ମା ଅଟ। ତୁମେ ମଧ୍ୟ ସାଥିର ଘରକୁ ଯିବ ନା ଏହିଠାରେ ହିଁ ରହିବ? ତୁମର ଏହି ଶରୀର ପ୍ରତି ଜନ୍ମ ଜନ୍ମାନ୍ତରର ମୋହ ରହିଛି। ଯେପରି ମୁଁ ଅଶରୀରୀ ଅଟେ, ତୁମେ ମଧ୍ୟ ଜୀବ ଦଶାରେ ରହି ନିଜକୁ ଅଶରୀର ବୋଲି ଭାବୁଛ। ଆମକୁ ଏବେ ବାବାଙ୍କ ସାଥିରେ ଯିବାକୁ ହେବ। ବାବାଙ୍କ ଭଳି ତୁମମାନଙ୍କର ମଧ୍ୟ ଏହା ପୁରୁଣା ଶରୀର ଅଟେ। ତେଣୁ ତୁମମାନଙ୍କୁ ଏହି ପୁରୁଣା ଜୋତା ଅର୍ଥାତ୍ ଶରୀରକୁ ଛାଡ଼ିବାକୁ ହେବ। ଯେପରି ମୋର ଏହି ଶରୀର ପ୍ରତି ମମତା ନାହିଁ, ସେହିପରି ତୁମେମାନେ ମଧ୍ୟ ଏହି ଶରୀରରୁ ମମତା ତୁଟାଇ ଦିଅ। ତୁମର ମମତା ରଖିବାର ଅଭ୍ୟାସ ହୋଇଯାଉଛି, କିନ୍ତୁ ମୋର ଅଭ୍ୟାସ ନାହିଁ। ମୁଁ ଏହି ଶରୀରରେ ରହି ମଧ୍ୟ ଯେପରି ମରିଯାଉଛି, ସେହିପରି ତୁମକୁ ମଧ୍ୟ ମରିବାକୁ ହେବ। ଯଦି ମୋ ସହିତ ଘରକୁ ଫେରି ଯିବାକୁ ଚାହୁଁଛ, ତେବେ ଏହି ଅଭ୍ୟାସ କର। ଶରୀରର ଅଭିମାନ ଏତେ ରହିଥାଏ ଯେ ସେ କଥା ନ କହିଲେ ଭଲ। ଶରୀର ରୋଗୀ ହୋଇଗଲେ ମଧ୍ୟ ଆତ୍ମା ତାହାକୁ ଛାଡ଼ିବାକୁ ଚାହୁଁନଥାଏ। ତେଣୁ ଏଥିରେ ମଧ୍ୟ ମହତ୍ତ୍ୱ ତୁଟାଇବାକୁ ହେବ। ଆମକୁ ତ ବାବାଙ୍କ ସାଥିରେ ନିଶ୍ଚିତ ଭାବରେ ଯିବାକୁ ହେବ। ତେଣୁ ନିଜକୁ ଶରୀରରୁ ଅଲଗା କରିବାକୁ ପଡ଼ିବ। ଏହାକୁ ହିଁ ବଞ୍ଚି ଥାଉ ଥାଉ ମରିବା କୁହାଯାଉଛି। କେବଳ ନିଜର ଘର ହିଁ ମନେ ପଡ଼ିଥାଏ। ତମେମାନେ ଜନ୍ମ ଜନ୍ମାନ୍ତରରୁ ଏହି ଶରୀରର ରହି ଆସିଛ, ସେଥିପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ୁଛି। ଏବେ ତୁମମାନଙ୍କୁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ମୁଁ ତ ଅସ୍ଥାୟୀ ଭାବରେ ଏହାର ଶରୀରରେ ଆସୁଛି। ଏବେ ନିଜକୁ ମରିଯାଉଛ ବୋଲି ଭାବିଛ, ଅର୍ଥାତ୍ ନିଜକୁ ଆତ୍ମା ଭାବିବା ଦ୍ୱାରା କୌଣସି ବି ଦେହଧାରୀଙ୍କ ପ୍ରତି ମମତା ରହିବ ନାହିଁ। ଏଠାରେ ପ୍ରାୟତଃ କାହା ସହିତ କାହାର ମୋହ ରହି ଯାଇଥାଏ, ବାସ୍ ତାଙ୍କୁ ନ ଦେଖିଲେ ରହିପାରନ୍ତି ନାହିଁ। ତେବେ ଏହି ଦେହଧାରୀମାନଙ୍କୁ ମନେ ପକାଇବା ଏକଦମ ଛାଡ଼ିଦେବା ଉଚିତ, କାହିଁକି ନା ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ଖାଇ ପିଇ ମଧ୍ୟ ଯେପରି ମୁଁ ଏହି ଶରୀରରେ ନାହିଁ। ତେଣୁ ତୁମକୁ ଏହି ଅବସ୍ଥାକୁ ପକ୍କା କରିବାକୁ ହେବ, ତେବେ ତୁମେମାନେ ଅଷ୍ଟରତ୍ନର ମାଳାରେ ଆସିପାରିବ। ପରିଶ୍ରମ ବିନା ତୁମକୁ ଉଚ୍ଚ ପଦ ମିଳିପାରିବ ନାହିଁ। ଶରୀରରେ ରହି ସବୁକିଛି ଦେଖି ମଧ୍ୟ ଭାବିବାକୁ ହେବ ଯେ ମୁଁ ତ ପରମଧାମ ନିବାସୀ ଅଟେ। ଯେପରି ବାବା ଅସ୍ଥାୟୀ ଭାବରେ ଏହାର ଶରୀର ଅଛନ୍ତି, ସେହିପରି ଆମକୁ ମଧ୍ୟ ଘରକୁ ଯିବାକୁ ହେବ। ଯେପରି ବାବାଙ୍କର ଏହି ଶରୀର ପ୍ରତି ମମତା ନାହିଁ, ସେହିପରି ଆମର ମଧ୍ୟ ଏହି ଶରୀର ପ୍ରତି ମମତା ରହିବା ଉଚିତ ନାହିଁ। ତୁମମାନଙ୍କୁ ବୁଝାଇବା ପାଇଁ ବାବାଙ୍କୁ ଏହି ଶରୀର ରହିବାକୁ ପଡ଼ୁଛି। ତୁମମାନଙ୍କର ଏବେ ଘରକୁ ଯିବାକୁ ହେବ, ସେଥିପାଇଁ କୌଣସି ଦେହଧାରୀ ପ୍ରତି ମମତା ନ ରହୁ। ଅମୁକ ବହୁତ ଭଲ ସ୍ନେହୀ ଅଟନ୍ତି, ଏହିଭଳି ଭାବିବା ଦ୍ୱାରା ଆତ୍ମାର ବୁଦ୍ଧି ହୋଇଯାଇଥାଏ ନା। ବାବା କହୁଛନ୍ତି ଶରୀରକୁ ନୁହେଁ, ତୁମକୁ ଆତ୍ମାକୁ ଦେଖିବାକୁ ହେବ। ଶରୀରକୁ ଦେଖିବା ଦ୍ୱାରା ତୁମର ଅଧୋଗତି ହେବ। ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ତୁମର ଏହା ଜନ୍ମ ଜନ୍ମାନ୍ତର ପୁରୁଣା ମହତ୍ତ୍ୱ ଅଟେ। ବାବାଙ୍କର କୌଣସି ମହତ୍ତ୍ୱ ନାହିଁ, ସେଥିପାଇଁ ତ ତୁମକୁ ଶିଖାଇବା ପାଇଁ ଆସିଛନ୍ତି। ବାବା ନିଜେ କହୁଛନ୍ତି ମୁଁ ଏହି ଶରୀରରେ ମମତ୍ୱ ରଖିନାହିଁ, ତୁମେ ମମତ୍ୱ ରଖୁଛ। ମୁଁ ତୁମକୁ ଉଦ୍ଧାର କରିବା ପାଇଁ ଆସିଛି। ତୁମର ଏବେ 84 ଜନ୍ମ ଶେଷ ହେଲା, ସେଥିପାଇଁ ଏହି ଶରୀର ଅଭିମାନ ତୁଟାଇ ଦିଅ। ଦେହି ଅଭିମାନୀ ହୋଇ ନ ରହିବା ଦ୍ୱାରା ତୁମେ କେଉଁଠି ନା କେଉଁଠି ଆକର୍ଷିତ ହୋଇଯାଉଛ। କାହାର କଥା ଭଲ ଲାଗିବ, କାହାର ଶରୀର ଭଲ ଲାଗିବ, ତେଣୁ ଘରେ ମଧ୍ୟ ତାଙ୍କର କଥା ମନେ ପଡ଼ିଯିବ, ଶରୀର ପ୍ରତି ଆକର୍ଷିତ ହୋଇ ରହିଯିବ। ଏହିଭଳି ଅନେକ ଖରାପ ହୋଇଯାଆନ୍ତି। ବାବା କହୁଛନ୍ତି ସ୍ତ୍ରୀ ପୁରୁଷଙ୍କ ସମ୍ବନ୍ଧ ଛାଡ଼ି ନିଜକୁ ଆତ୍ମା ଭାବ। ଇଏ ବି ଆତ୍ମା, ମୁଁ ବି ଆତ୍ମା ଅଟେ। ଆତ୍ମା ଭାବି ଭାବି ଚାଲିଲେ ଶରୀର ଅଭିମାନ ତୁଟିଯିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହେବ। ଏହି କଥା ଉପରେ ତୁମେ ଭଲ ଭାବରେ ବିଚାର ସାଗର ମନ୍ଥନ କରିପାରିବ। ବିଚାର ସାଗର ମନ୍ଥନ କରିବା ବିନା ତୁମେ ଖୁସିରେ ରହିପାରିବ ନାହିଁ। ଏହି ନିଶ୍ଚୟ ପକ୍କା ହେବା ଦରକାର ଯେ ଆମକୁ ବାବାଙ୍କ ପାଖକୁ ନିଶ୍ଚିତ ଯିବାକୁ ହେବ। ତେଣୁ ମୂଳ କଥା ହେଲା ବାବାଙ୍କୁ ମନେ ପକାଇବା। ଏହି 84 ଜନ୍ମର ଚକ୍ର ପୁରା ହେବା, ପୁଣି ଥରେ ଆରମ୍ଭ ହେବା। ଯଦି ଏହି ପୁରୁଣା ଦେହରୁ ମହତ୍ତ୍ୱ ନ ତୁଟାଇବ ତେବେ ଅଟକିଯିବ। ନିଜର ଶରୀର ପ୍ରତି ଅଥବା କୌଣସି ମିତ୍ର ସମ୍ବନ୍ଧୀୟ ଶରୀର ପ୍ରତି ଆକର୍ଷିତ ହୋଇଯିବ। ତେଣୁ ତୁମକୁ କାହା ସହିତ ବୁଦ୍ଧି ଲଗାଇବାର ନାହିଁ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାର ଅଛି। ଆମେ ଆତ୍ମା ନିରାକାର, ବାବା ମଧ୍ୟ ନିରାକାର। ଅଧା କଳ୍ପ ତୁମେ ଭକ୍ତି ମାର୍ଗରେ ବାବାଙ୍କୁ ମନେ ପକାଇ ଆସିଛ ନା। ହେ ପ୍ରଭୁ କହିବା ଦ୍ୱାରା ଶିବଲିଙ୍ଗ ହିଁ ସମ୍ମୁଖକୁ ଆସିଥାଏ। କୌଣସି ଦେହଧାରୀଙ୍କୁ ହେ ପ୍ରଭୁ ବୋଲି କହିପାରିବ ନାହିଁ। ସମସ୍ତେ ହିଁ ଶିବ ମନ୍ଦିରକୁ ଯାଇ ତାଙ୍କୁ ହିଁ ପରମାତ୍ମା ଭାବି ପୂଜା କରୁଛନ୍ତି। ସର୍ବୋଚ୍ଚ ଭଗବାନ ଜଣେ ହିଁ ଅଟନ୍ତି। ସର୍ବୋଚ୍ଚ ଅର୍ଥାତ୍ ପରମଧାମବାସୀ। ଭକ୍ତି ମଧ୍ୟ ପ୍ରଥମେ ବ୍ୟଭିଚାରୀ ହୋଇଥାଏ, କେବଳ ଜଣକୁ ହିଁ ଭକ୍ତି କରିଥାନ୍ତି, ପରେ ଭକ୍ତି ମଧ୍ୟ ବ୍ୟଭିଚାରୀ ହୋଇଯାଏ। ତେଣୁ ବାବା ବାରମ୍ବାର ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମକୁ ଉଚ୍ଚ ପଦର ଅଧିକାରୀ ହେବାକୁ ଅଛି ତ ଏହି ଅଭ୍ୟାସ କର, ଦେହର ଅଭିମାନକୁ ଛାଡ଼ିଦିଅ। ସନ୍ନ୍ୟାସୀମାନେ ମଧ୍ୟ ବିକାରକୁ ତ୍ୟାଗ କରୁଛନ୍ତି ନା। ଆଗକୁ ସନ୍ନ୍ୟାସୀମାନେ ସ୍ୱତଃ ପ୍ରଧାନ ଥିବେ। ଏବେ ଏମାନେ ମଧ୍ୟ ତମ ପ୍ରଧାନ ହୋଇଯାଇଛନ୍ତି। ସ୍ୱତଃ ପ୍ରଧାନ ଆତ୍ମା ଅନ୍ୟମାନଙ୍କୁ ଆକର୍ଷିତ କରିଥାଏ। ସେଥିପାଇଁ ଅପବିତ୍ର ଆତ୍ମାମାନେ ଆକର୍ଷିତ ହୋଇଯାଆନ୍ତି, କାହିଁକିନା ସେମାନଙ୍କର ଆତ୍ମା ପବିତ୍ର ଅଟେ। ଯଦିଓ ଏମାନେ ପୁନର୍ଜନ୍ମରେ ଆସୁଛନ୍ତି, କିନ୍ତୁ ପବିତ୍ର ହୋଇଥାନ୍ତି, ତେଣୁ ଆକର୍ଷିତ କରିଥାନ୍ତି ଏବଂ ତାଙ୍କର ବହୁତ ଅନୁଗାମୀ ମଧ୍ୟ ଥାନ୍ତି। ପବିତ୍ରତାର ଶକ୍ତି ଯେତେ ଅଧିକ ଥିବ, ସେହି ହିସାବରେ ଅଧିକ ଅନୁଗାମୀ ମଧ୍ୟ ହୋଇଥାନ୍ତି। ଏହି ବାବା ତ ସଦା ପବିତ୍ର ଏବଂ ଗୁପ୍ତ ଅଟନ୍ତି, ଦୁଇ ଜଣ ଅଟନ୍ତି ନା। କିନ୍ତୁ ବାସ୍ତବରେ ସବୁ ଶକ୍ତି ଶିବବାବାଙ୍କର, ବ୍ରହ୍ମାଙ୍କର ନୁହେଁ। ଆରମ୍ଭରୁ ମଧ୍ୟ ତୁମକୁ ଶିବବାବା ଆକର୍ଷିତ କରିଥିଲେ, ଏହି ବ୍ରହ୍ମା ନୁହେଁ, କାହିଁକିନା ସିଏ ସଦା ପବିତ୍ର ଅଟନ୍ତି। ତୁମେମାନେ ଏହି ବ୍ରହ୍ମାଙ୍କ ଘର ଦ୍ୱାରା ଛାଡ଼ି ଆସିନାହଁ। ଇଏ କହୁଛନ୍ତି ମୁଁ ସବୁଠାରୁ ଅଧିକ ଅର୍ଥାତ୍ ପୁରା 84 ଜନ୍ମ ପ୍ରବୃତ୍ତି ମାର୍ଗରେ ରହିଛି, ତେଣୁ ଇଏ ତୁମକୁ ଆକର୍ଷିତ କରିବେ ନାହିଁ। ଶିବବାବା କହୁଛନ୍ତି ମୁଁ ତୁମମାନଙ୍କୁ ଆକର୍ଷିତ କରୁଛି। ଯଦିଓ ସନ୍ନ୍ୟାସୀ ପବିତ୍ର ରହୁନାହାନ୍ତି ବା ରହୁଛନ୍ତି, କିନ୍ତୁ କେହି ବି ମୋ ଭଳି ପବିତ୍ର ହୋଇପାରିବେ ନାହିଁ।
ସେମାନେ ସମସ୍ତେ ଭକ୍ତି ମାର୍ଗର ଶାସ୍ତ୍ର ଆଦି ଶୁଣାଉଛନ୍ତି। ମୁଁ ଆଜି ସମସ୍ତଙ୍କୁ ସମସ୍ତ ବେଦଶାସ୍ତ୍ରର ସାରାଂଶ ଶୁଣାଉଛି। ଚିତ୍ରରେ ମଧ୍ୟ ଦେଖାଉଛି ଯେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ପୁଣି ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଖାଉଛନ୍ତି। କିନ୍ତୁ ବିଷ୍ଣୁ ତ ବ୍ରହ୍ମାଙ୍କ ଦ୍ୱାରା ଶାସ୍ତ୍ରର ରହସ୍ୟ ଶୁଣାଉନାହାନ୍ତି। ସେମାନେ ବିଷ୍ଣୁଙ୍କୁ ମଧ୍ୟ ଭଗବାନ ବୋଲି ଭାବୁଛନ୍ତି। ବାବା ବୁଝାଉଛନ୍ତି, ମୁଁ ଏହି ବ୍ରହ୍ମାଙ୍କ ଦ୍ୱାରା ଶୁଣାଉଛି, ମୁଁ କ'ଣ ବିଷ୍ଣୁଙ୍କ ଦ୍ୱାରା ବୁଝାଉଛି କି? କେଉଁଠି ବ୍ରହ୍ମା, କେଉଁଠି ବିଷ୍ଣୁ? ବ୍ରହ୍ମା ହିଁ ବିଷ୍ଣୁ ହେଉଛନ୍ତି। ପୁଣି 84 ଜନ୍ମ ପରେ ଏହି ସଙ୍ଗମ ହେବ। ଏହା ତ ନୂଆ କଥା ନୁହେଁ ନା? ବୁଝାଇବା ପାଇଁ ଏହା କେତେ ଚମତ୍କାର କଥା ଅଟେ। ବର୍ତ୍ତମାନ ତ ବାବା କହୁଛନ୍ତି, ପିଲାମାନେ ଏବେ ବଞ୍ଚି ଥାଉ ଥାଉ ମରିବାକୁ ହେବ। ତମମାନେ ଶରୀର ଧାରଣ କରିବ ନା? କିନ୍ତୁ ଏକଥା ଜାଣୁଛ ଯେ ମୁଁ ଆତ୍ମା, ମୁଁ ବାବାଙ୍କ ସାଥିରେ ଚାଲିଛି। ଏହି ଶରୀର ଆଦିକୁ ତ ସାଥିରେ ନେଇ ଯିବି ନାହିଁ। ବର୍ତ୍ତମାନ ବାବା ଆସିଛନ୍ତି, ତେଣୁ ନିଜର କିଛି ତ ନୂଆ ଦୁନିଆକୁ ସ୍ଥାନାନ୍ତରିତ କରିଦେବେ। ମନୁଷ୍ୟମାନେ ପରଜନ୍ମରେ ପାଇଥିବା ଦାନ ପୁଣ୍ୟ ଆଦି କରିଛନ୍ତି, ତମମାନଙ୍କୁ ମଧ୍ୟ ନୂଆ ଦୁନିଆରେ ମିଳିବ। ଏକଥା ମଧ୍ୟ ସେହିମାନେ ହିଁ କହିବେ ଯେଉଁମାନେ କି କଳ୍ପ ପୂର୍ବରୁ କରିଥିବେ। ଏଥିରେ କମ୍ ବେଶୀ କିଛି ବି ହୋଇପାରିବ ନାହିଁ। ତମମାନେ ସବୁ କିଛି ସାକ୍ଷୀ ହୋଇ ଦେଖ, କିଛି କହିବାର ଆବଶ୍ୟକତା ନାହିଁ। ତଥାପି ମଧ୍ୟ ବାବା ବୁଝାଉଛନ୍ତି, ତୁମମାନେ ଯାହା ବି କିଛି ବି କରୁଛ ତାର ଅହଙ୍କାର କରିବା ଉଚିତ ନୁହେଁ। ଆମେ ଆତ୍ମା ଏହି ଶରୀର ଛାଡ଼ି ଚାଲିଯିବୁ, ସେମାନେ ନୂଆ ଦୁନିଆରେ ଯାଇ ନୂଆ ଶରୀର ନେବୁ। ଗାୟନ ମଧ୍ୟ କରାଯାଉଛି, ରାମ ଗଏ ରାବଣ ଗଏ। ରାବଣର କେତେ ବିଶାଳ ପରିବାର, ତୁମର ସଂଖ୍ୟା ତ ବହୁତ କମ୍। ଏହି ସାରା ଦୁନିଆ ରାବଣ ସମ୍ପ୍ରଦାୟ ଅଟେ। ତୁମ ରାମ ସମ୍ପ୍ରଦାୟଙ୍କ ସଂଖ୍ୟା କେତେ କମ୍, ମାତ୍ର 9 ଲକ୍ଷ। ତୁମମାନେ ଧରିତ୍ରୀର ତାରକା ଅଟ ନା? କେବଳ ମାତା ପିତା ଏବଂ ତୁମେ ପିଲାମାନେ। ତେଣୁ ବାବା ବାରମ୍ବାର ପିଲାମାନଙ୍କୁ ବୁଝାଉଛନ୍ତି ଯେ ବଞ୍ଚି ଥାଉ ଥାଉ ମରିବାରେ ଅଭ୍ୟାସ କର। ଯଦି କାହାକୁ ଦେଖି ବୁଦ୍ଧିରେ ଆସୁଛି ଯେ ଇଏ ବହୁତ ଭଲ, ବହୁତ ଭଲ ଭାବରେ ବୁଝାଉଛନ୍ତି, ଏହା ମଧ୍ୟ ମାୟାର ପ୍ରଭାବ ଅଟେ। ମାୟା ତୁମକୁ ଏଭଳି ଲୋଭ ଦେଖାଇଥାଏ, ଯଦି ସେମାନଙ୍କର ଭାଗ୍ୟରେ ନାହିଁ ତେବେ ମାୟା ପରସ୍ପରକୁ ଆସିଯାଇଥାଏ। ଯେତେ ବୁଝାଇଲେ ମଧ୍ୟ କ୍ରୋଧ କରିବେ। ଏକଥା ବୁଝିପାରୁନାହାନ୍ତି ଯେ ଦେହ ଅଭିମାନ ହିଁ ଏହି କାମ କରାଉଛି। ଯଦି ଅଧିକ ବୁଝାଇବେ ତେବେ ଜ୍ଞାନ ଛାଡ଼ିଦେବେ। ସେଥିପାଇଁ ସ୍ନେହର ସହିତ ଚଳାଇବାକୁ ପଡ଼ିବ। କାହା ସହିତ ଯଦି ବୁଦ୍ଧି ଲାଗିଗଲା ତେବେ ସେ କଥା ନ କହିଲେ ଭଲ, ଏକଦମ ପାଗଳ ହୋଇଯାଇଥାନ୍ତି। ମାୟା ଏକଦମ ଅଜ୍ଞାନୀ କରିଦେଇଥାଏ। ସେଥିପାଇଁ ବାବା କହୁଛନ୍ତି, କେବେ କାହାର ନାମ ଉପରେ ଆକର୍ଷଣ ହୁଅ ନାହିଁ। ମୁଁ ଆତ୍ମା, ମୋର ଏକମାତ୍ର ବାବା ଯିଏକି ବିଦେହୀ ଅଟନ୍ତି, ତାଙ୍କ ପ୍ରତି ହିଁ ସ୍ନେହ ରହିବା ଉଚିତ। ଏହା ବହୁତ ମେହନତର କାମ। କାହା ଦେହ ପ୍ରତି ମମତା ନ ରହୁ। ଏପରି ନୁହେଁ ଯେ ଘରେ ବସି ମଧ୍ୟ ଜ୍ଞାନ ଦେଇଥିବା ଆତ୍ମାମାନେ ମନେ ପଡ଼ୁଥିବେ, ସିଏ ବହୁତ ସ୍ନେହୀ, ବହୁତ ଭଲ ବୁଝାଉଛନ୍ତି। ଆରେ ଜ୍ଞାନ ତ ମିଠା, ଆତ୍ମା ମଧ୍ୟ ମିଠା। ଏହି ଶରୀର କ'ଣ ମିଠା? ଜ୍ଞାନ ଶୁଣାଉଥିବା ବ୍ୟକ୍ତି ମଧ୍ୟ ଆତ୍ମା ହିଁ ଅଟେ। ତେବେ କେବେ ବି ଶରୀର ପ୍ରତି ଆକର୍ଷିତ ହେବା ଉଚିତ ନୁହେଁ। ଆଜିକାଲି ତ ବିଭିନ୍ନ ପ୍ରକାରର ଭକ୍ତି ଚାଲିଛି। ଆନନ୍ଦମୟୀ ମାଆଙ୍କୁ ମଧ୍ୟ ମା ମା କହି ମନେ ପକାଉଛନ୍ତି। ଆତ୍ମା ପୁଣି ପିତା କେଉଁଠାରେ ଅଛନ୍ତି? ସମ୍ପତ୍ତି ବାବାଙ୍କ ଠାରୁ ମିଳିବ ନା ମାଆଙ୍କ ଠାରୁ? ମାଆଙ୍କୁ ମଧ୍ୟ ପଇସା କେଉଁଠାରୁ ମିଳିବ? ଯଦି କେବଳ ମା ମା କହି ତେବେ ଟିକିଏ ବି ପାପ କଟିବ ନାହିଁ। ବାବା କହୁଛନ୍ତି, ମୋତେ ମନେ ପକାଅ। ତୁମକୁ ନାମ ରୂପରେ ଆକର୍ଷିତ ହେବା ଉଚିତ ନୁହେଁ, ନଚେତ୍ ଆହୁରି ପାପ ଆତ୍ମା ହୋଇଯିବ। କାହିଁକି ନା ବାବାଙ୍କର ଅବଜ୍ଞା ହେଉଛି। ବହୁତ ସନ୍ତାନ ଏହି କଥାକୁ ଭୁଲି ଯାଉଛନ୍ତି। ବାବା ବୁଝାଉଛନ୍ତି, ମୁଁ ତୁମମାନଙ୍କୁ ସାଥିରେ ନେଇଯିବା ପାଇଁ ଆସିଛି ଏବଂ ନିଶ୍ଚିତ ଭାବରେ ନେବି। ସେଥିପାଇଁ ତୁମେ ମୋତେ ମନେ ପକାଅ। ଏକମାତ୍ର ମୋତେ ମନେ ପକାଇଲେ ହିଁ ତୁମର ପାପ କଟିଯିବ। ତୁମେମାନେ ଭକ୍ତି ମାର୍ଗରେ ଅନେକଙ୍କୁ ମନେ ପକାଇ ଆସିଛ, କିନ୍ତୁ ବାବାଙ୍କ ବିନା କୌଣସି କାମ କିପରି ହେବ? ବାବା କ'ଣ କହୁଛନ୍ତି କି ତୁମେମାନେ ମାଆଙ୍କୁ ମନେ ପକାଅ? ବାବା ତ କହୁଛନ୍ତି ମୋତେ ମନେ ପକାଅ, ମୁଁ ହିଁ ପତିତ ପାବନ ଅଟେ। ସେଥିପାଇଁ ତୁମେମାନେ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହୁଅ। ତୁମେମାନେ ମଧ୍ୟ ବାବାଙ୍କର ନିର୍ଦ୍ଦେଶ ଅନୁଯାୟୀ ଅନ୍ୟମାନଙ୍କୁ ବୁଝାଅ। ତୁମେ କ'ଣ ପତିତ ପାବନ ଅଟ କି? ତେଣୁ ତୁମକୁ ଜଣକୁ ହିଁ ମନେ ପକାଇବାକୁ ହେବ। ଆମର ଏକମାତ୍ର ଶିବବାବା, ଦ୍ୱିତୀୟ କେହି ନାହାନ୍ତି। ବାବା, ଆମେ ଆପଣଙ୍କ ପାଇଁ ହିଁ ସମର୍ପଣ ହେବୁ। କେବଳ ଶିବବାବାଙ୍କ ପାଇଁ ହିଁ ସମର୍ପିତ ହେବା ଉଚିତ। ଆଉ ସମସ୍ତଙ୍କର ସ୍ମୃତି ଭୁଲିଯିବା ଉଚିତ। ଭକ୍ତି ମାର୍ଗରେ ତ ଅନେକଙ୍କୁ ମନେ ପକାଇଯାଉଛି। ଏଠାରେ ତ ଏକମାତ୍ର ଶିବବାବା, ଦ୍ୱିତୀୟ କେହି ନୁହେଁ। ତଥାପି ମଧ୍ୟ କେହି କେହି ନିଜର ମତ ଦେଉଛନ୍ତି। ଏହାଦ୍ୱାରା କ'ଣ ଗତି ସଦ୍ଗତି ମିଳିବ? ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ବିନ୍ଦୁକୁ କିପରି ମନେ ପକାଇବୁ? ଆରେ ତୁମର ନିଜ ଆତ୍ମା କଥା ମନେ ପଡ଼ିଛି ନା, ଯେ ମୁଁ ଏକ ଆତ୍ମା ଅଟେ, ଏହା ମଧ୍ୟ ବିନ୍ଦୁ ରୂପେ ଅଟେ। ସେହିପରି ତୁମର ବାବା ମଧ୍ୟ ବିନ୍ଦୁ ଅଟନ୍ତି। ପିତାଙ୍କଠାରୁ ହିଁ ସମ୍ପତ୍ତି ମିଳିଥାଏ। ମା ତ ଦେହୀ ଅଭିମାନୀ ଅଟନ୍ତି। ତୁମକୁ ବିଦେଶୀମାନଙ୍କ ଠାରୁ ହିଁ ସମ୍ପତ୍ତି ମିଳିବ। ସେଥିପାଇଁ ଅନ୍ୟ ସବୁକିଛି ଛାଡ଼ି ଜଣଙ୍କ ସହିତ ବୁଦ୍ଧିଯୋଗ ଜଡ଼। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ଶରୀର ଅଭିମାନକୁ ସମାପ୍ତ କରିବା ପାଇଁ ଚାଲିବା ବୁଲିବା ସମୟରେ ଅଭ୍ୟାସ କରିବାକୁ ହେବ। ଯେପରି ମୁଁ ଏହି ଶରୀରରୁ ମରିଯାଉଛି, ଅଲଗା ହୋଇଯାଉଛି, ଅର୍ଥାତ୍ ଶରୀର ହିଁ ନାହିଁ। ଶରୀରକୁ ନୁହେଁ, ଆତ୍ମାକୁ ଦେଖ। 2 ନମ୍ବର, କେବେ ବି କାହାର ଶରୀର ପ୍ରତି ପ୍ରଭାବିତ ହେବା ଉଚିତ ନୁହେଁ। ଏକମାତ୍ର ବିଦେହୀ ବାବାଙ୍କ ସହିତ ସ୍ନେହ ରଖିବା ଉଚିତ। ଜଣଙ୍କ ସହିତ ହିଁ ବୁଦ୍ଧିଯୋଗ ଲଗାଇବା ଉଚିତ। ଆଜିର ବରଦାନଟି ହେଲା ସେବା ଏବଂ ପୁରୁଷାର୍ଥର ସନ୍ତୁଳନ ଦ୍ୱାରା ଆକର୍ଷିତ ପ୍ରାପ୍ତ ହେଉଥିବା କର୍ମଯୋଗୀ ହୁଅ। କର୍ମଯୋଗୀ ଅର୍ଥାତ୍ କର୍ମ କରିବା ସମୟରେ ମଧ୍ୟ ଯୋଗଯୁକ୍ତ ସ୍ଥିତିରେ ରହିବାର ସନ୍ତୁଳନ ରହିଥାଉ। ସେବା ଅର୍ଥାତ୍ କର୍ମ ଏବଂ ପୁରୁଷାର୍ଥ ଅର୍ଥାତ୍ ଯୋଗଯୁକ୍ତ ସ୍ଥିତି, ଏହି ଦୁଇଟିର ସନ୍ତୁଳନ ରଖିବା ଦ୍ୱାରା କେବଳ ଗୋଟିଏ ଶବ୍ଦକୁ ହିଁ ମନେ ରଖ ଯେ ବାବା ନିର୍ଦ୍ଦେଶକର୍ତ୍ତା ଅଟନ୍ତି ଏବଂ ମୁଁ ଆତ୍ମା କର୍ମକର୍ତ୍ତା ଅଟେ। ଏହି ଗୋଟିଏ ଶବ୍ଦ ହିଁ ବହୁତ ସୁନ୍ଦର ଭାବରେ ସନ୍ତୁଳନ ରକ୍ଷା କରିବ ସହିତ ସମସ୍ତଙ୍କଠାରୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରାଇବ। ଯେତେବେଳେ କର୍ମକର୍ତ୍ତା ପରିବର୍ତ୍ତେ ନିଜକୁ ନିର୍ଦ୍ଦେଶ କରୁଥାନ୍ତି, ମନେ କରୁଛନ୍ତି, ସେତେବେଳେ ଆଉ ସନ୍ତୁଳନ ପାଳି ବା ରହିପାରୁନାହାନ୍ତି। ତେଣୁ ମାୟା ମଧ୍ୟ ଏହାର ସୁଯୋଗ ଉଠାଇ ନେଉଛି। ଆଜିର ସ୍ଲୋଗାନଟି ହେଲା, ଯଦି ନିଜର ଦୃଷ୍ଟି ଦ୍ୱାରା ନିଜର ଅର୍ଥାତ୍ କୃତାର୍ଥ କରିବାର ସେବା କରିବାକୁ ଚାହୁଁଛ, ତେବେ ବାପଦାଦାଙ୍କୁ ନିଜର ଦୃଷ୍ଟିରେ ସମାହିତ କରାଇଦିଅ ବା କରିନିଅ, ଅର୍ଥାତ୍ ମିଶାଇ ଦିଅ। ଓମ୍ ଶାନ୍ତି।